ଆକାଶମାର୍ଗରୁ ଓଡ଼ିଶାର ବାତ୍ୟା ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ଥିତି ସମୀକ୍ଷା ପରେ ଘୋଷଣା କଲେ ଅଗ୍ରିମ 500 କୋଟିର ସହାୟତା। ମୃତକଙ୍କ ପରିବାରକୁ 2 ଲକ୍ଷ ଓ ଆହତଙ୍କୁ 50,000 ଟଙ୍କାର ଅନୁକମ୍ପା। କ୍ଷୟକ୍ଷତି ଆକଳନ ପାଇଁ ଆସିବେ କେନ୍ଦ୍ରୀୟ ଟିମ୍। ଲକ୍ଷଣ ନଥିବା ଲୋକଙ୍କୁ କାହିଁକି ସଙ୍ଗରୋଧରେ ରଖାଯିବ, ପ୍ରଶ୍ନ ଉଠାଇଲେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ନିର୍ଦ୍ଦେଶକ। କହିଲେ, କେବଳ ଲକ୍ଷଣ ଥିବା ଲୋକଙ୍କୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖାଯାଉ। ସେପଟେ ବରିଷ୍ଠ ଚିକିତ୍ସକ ଜୟନ୍ତ ପଣ୍ଡା କହିଲେ, ସଂକ୍ରମଣ ବଢ଼ିଲେ ଭଲ। ପାକିସ୍ତାନରେ ବଡ଼ ବିମାନ ଦୁର୍ଘଟଣା। ଜଳିଗଲା ଯାତ୍ରୀବାହୀ ବିମାନ। କରାଚି ବିମାନବନ୍ଦରରେ ଲ୍ୟାଣ୍ଡିଂ କରିବା ପୂର୍ବରୁ ଜନବସତି ଅଞ୍ଚଳରେ ହେଲା ଦୁର୍ଘଟଣାଗ୍ରସ୍ତ। ଲାହୋରରୁ ଶତାଧିକ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଥିଲା ବିମାନ A320। ଋଣଗ୍ରହୀତାଙ୍କୁ ଆଉ 3 ମାସର ଆଶ୍ୱସ୍ତି। ଅଗଷ୍ଟ ମାସ ପର୍ଯ୍ୟନ୍ତ ଋଣ କିସ୍ତି ପଇଠ କୋହଳ କରିବା ପାଇଁ ଆରବିଆଇର ନିଷ୍ପତ୍ତି। ରେପୋ ରେଟ୍ 40 ବେସିସ୍ ପଏଣ୍ଟ ହ୍ରାସ କଲା ଆରବିଆଇ। ଶସ୍ତା ହେବ ବ୍ୟାଙ୍କ ଋଣ। ରାଜ୍ୟରେ ଆଜି ଆଉ 86 କରୋନା ପଜିଟିଭ୍ ଚିହ୍ନଟ। 1189ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସୁସ୍ଥ ହେଲେ 43 କରୋନା ରୋଗୀ। ମୋଟ ସୁସ୍ଥ ସଂଖ୍ୟା 393। ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ହୋଇଛି ଜୀବନହାନି। ମହାବାତ୍ୟା ଅମ୍ଫାନ ଉଜାଡ଼ିଦେଲା ଫସଲ। ଭୋଗରାଇ, ରାଜକନିକା ଅଞ୍ଚଳରେ ଶହ ଶହ ଏକର ଧାନ, ମୁଗ, ବିରି ଚାଷ ନଷ୍ଟ। ଭିଜା ଧାନକୁ ଶୁଖାଇ ଅମଳ କରିବାକୁ ଚାଷୀଙ୍କ ବିକଳ ପ୍ରୟାସ। ସରକାରୀ ସହାୟତା ହିଁ ଏକମାତ୍ର ଭରସା। ପୁଣି ରାଜ୍ୟରେ ସକ୍ରିୟ ହେଲେ ବଜ୍ରକାପ୍ତା ମାଫିଆ। ଚୌଦ୍ୱାର ବ୍ରିଜ ପାଖରୁ 4 କିଲୋ ଓଜନର ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କଲା ଆଠଗଡ଼ ବନ ବିଭାଗ। 2 ଗିରଫ। 5 ଲକ୍ଷ ଟଙ୍କାରେ ହୋଇଥିଲା ମୂଲଚାଲ। ଏବଂ ଅନଲାଇନରେ ସାବିତ୍ରୀ ବ୍ରତ ପାଳନ। ଭିଡିଓ କଲିଂରେ ସ୍ୱାମୀଙ୍କ ଆଶୀର୍ବାଦ ନେଲେ ମହିଳା। ସେପଟେ ସାବିତ୍ରୀରେ ରୋଚକ ଚିତ୍ର। ସଙ୍ଗରୋଧ କେନ୍ଦ୍ରରେ ସାବିତ୍ରୀ ବ୍ରତ ପାଳିଲେ ମହିଳା। ସାମାଜିକ ଦୂରତା ରଖି ସ୍ୱାମୀଙ୍କ ପୂଜାର୍ଚ୍ଚନା। ଅମ୍ଫାନ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ପରେ 500 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟ ସହ କାନ୍ଧକୁ କାନ୍ଧ ମିଳାଇ କେନ୍ଦ୍ର କାମ କରିବା ଉଚିତ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ପଶ୍ଚିମବଙ୍ଗ ପରେ ଓଡ଼ିଶାରେ ମହାବାତ୍ୟା ଅମ୍ଫାନ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳ ବୁଲିଛନ୍ତି ମୋଦି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ବାଲେଶ୍ୱର ଆଉ ଭଦ୍ରକ ଜିଲ୍ଲାର ସ୍ଥିତି ଆକାଶମାର୍ଗରୁ ଅନୁଧ୍ୟାନ କରିଛନ୍ତି। ଏ ସମୟରେ ସାଙ୍ଗରେ ବି ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଭୁବନେଶ୍ୱର ବିମାନ ବନ୍ଦରରେ ବାତ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରକୃତ କ୍ଷୟକ୍ଷତିର ଆକଳନ ପାଇଁ ଏକ ଆନ୍ତଃ ମନ୍ତ୍ରିସ୍ତରୀୟ ପ୍ରତିନିଧି ଦଳ ଆସିବେ ବୋଲି ସେ ସୂଚନା ଦେଇଛନ୍ତି। ବାତ୍ୟାରେ ମୃତକଙ୍କ ପାଇଁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଏବଂ ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି। ସେପରି ଭିତ୍ତିଭୂମି ପୁନରୁଦ୍ଧାର ପାଇଁ କେନ୍ଦ୍ର ସବୁ ପ୍ରକାର ସହାୟତା ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରାକୃତିକ ଦୁର୍ବିପାକ ମୁକାବିଲା କ୍ଷେତ୍ରରେ ଓଡ଼ିଶାର ପାରଦର୍ଶିତାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାବାସୀ ବହୁତ ଭଲ ଭାବରେ ବାତ୍ୟାର ମୁକାବିଲା କରିଥିବା କହିଛନ୍ତି ମୋଦି। ଓଡ଼ିଶା ସରକାରଙ୍କ ଟିମ୍ ଏ ଦିଗରେ ନେଇଥିବା ପଦକ୍ଷେପକୁ ସେ ପ୍ରଶଂସା କରିଛନ୍ତି।
ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିଲେ ପ୍ରଧାନମନ୍ତ୍ରୀ। ଆକାଶ ମାର୍ଗରୁ ଦେଖିଲେ ଲୋକଙ୍କ ଦୁର୍ଦ୍ଦଶା। ମହାବାତ୍ୟା ଅମ୍ଫାନ ଉପକୂଳ ଓଡ଼ିଶାରେ କ୍ଷତି ଘଟାଇଥିବା ବେଳେ ଏହି ସାମୁଦ୍ରିକ ଝଡ଼ ଯୋଗୁଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ବିଶେଷ ଭାବେ ପ୍ରଭାବିତ ହୋଇଛି। ବାତ୍ୟାର ଦିନକ ପରେ ଆକାଶ ମାର୍ଗରୁ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଙ୍କ ସହ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳର ଅନୁଧ୍ୟାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ଭୁବନେଶ୍ୱର ବିମାନବନ୍ଦର ପରିସରରେ ବାତ୍ୟା କ୍ଷୟକ୍ଷତି ସମ୍ପର୍କରେ ସମୀକ୍ଷା କରିଛନ୍ତି।
चिंता का विषय था। बंगाल जाते जाते वो उड़ीसा को भी कितना नुकसान कर पाएगा, ये हमेशा चिंता का विषय बना रहा। लेकिन जिस प्रकार से यहाँ पर व्यवस्थाएं इंस्टीट्यूशनलाइज हुई हैं, गांव तक नागरिकों को क्या करना है ऐसे संकट के समय, इसकी भली भांति जानकारी होने के कारण यहाँ जीवन बचाने में बहुत बड़ी सफलता मिली है और इसके लिए उड़ीसा के नागरिक, उड़ीसा का प्रशासन और उड़ीसा के मुख्यमंत्री श्रीमान नवीन बाबू, उनकी पूरी टीम अभिनंदन के अधिकारी हैं।
ପଶ୍ଚିମବଙ୍ଗରେ ବାତ୍ୟାଞ୍ଚଳ ଅନୁଧ୍ୟାନ ପରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ବିମାନରୁ ଓହ୍ଲାଇବା ପରେ ତାଙ୍କୁ ସ୍ୱାଗତ ଜଣାଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଓ ବିଜେପିର ବରିଷ୍ଠ ନେତୃବୃନ୍ଦ।
ୟୁପିଏ ସରକାର ସମୟରେ ଯେତେ ଦିଆ ହେଉଥିଲା, ତାଠୁ ଅଧିକା ବହୁ ମାତ୍ରାରେ ସବୁ ସେକ୍ଟରରେ ଟଙ୍କା ପଇସା ଓଡ଼ିଶା ପ୍ରଦେଶକୁ ଦେଇ ଡେଭଲପମେଣ୍ଟ କରିବା ପାଇଁ ସରକାର କେବେ, କେନ୍ଦ୍ର ସରକାର କେବେ ପଛେଇ ନାହାନ୍ତି।
ବାତ୍ୟା ପରେ ପ୍ରଧାନମନ୍ତ୍ରୀଙ୍କୁ କେହି ଡାକି ନାହାନ୍ତି, ସେ ନିଜେ ପଳେଇ ଆସିଛନ୍ତି ପଶ୍ଚିମବଙ୍ଗ ଏବଂ ଓଡ଼ିଶାକୁ। ପଶ୍ଚିମବଙ୍ଗରେ ଥିଲାବେଳେ କହିଲେ, ମୁଁ ପଶ୍ଚିମବଙ୍ଗ ସାରିକିରି ବର୍ତ୍ତମାନ ଓଡ଼ିଶାକୁ ଦେବି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ତାଙ୍କର ଓଡ଼ିଶାକୁ ଭଲ ପାଇବା, ଓଡ଼ିଶାକୁ ସେ କେତେ ଭଲ ପାଆନ୍ତି। ଟିକିଏ ବିପତ୍ତି ପଡ଼ିଲେ ଆସିକିରି ସେ ଛିଡ଼ା ହେଇଯାଉଛନ୍ତି। ଆମର ଟିକିଏ କଷ୍ଟ ହେଲେ ତାଙ୍କୁ କଷ୍ଟ ହେଉଛି। ଇଏ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା, ଓଡ଼ିଶାବାସୀଙ୍କ ପ୍ରତି ଭଲ ପାଇବା, ଏ କଥାର ନିଦର୍ଶନ।
ଓଡ଼ିଶା ଉପକୂଳ ଛୁଇଁ ବୁଧବାର ସନ୍ଧ୍ୟାରେ ପଶ୍ଚିମବଙ୍ଗର ସୁନ୍ଦରବନରେ ମାଡ଼ ହୋଇଥିଲା ମହାବାତ୍ୟା ଅମ୍ଫାନ। କୋଲକାତା ଓ ଏହାର ଆଖପାଖ ଅଞ୍ଚଳରେ ପ୍ରାୟ 2 ଘଣ୍ଟା ଧରି ଧ୍ୱଂସର ତାଣ୍ଡବ ରଚିଥିଲା ବାତ୍ୟା। ପଶ୍ଚିମବଙ୍ଗର ଏହି ଦୁର୍ଦ୍ଦଶାକୁ ଆକାଶ ମାର୍ଗରୁ ଦେଖିଛନ୍ତି ପ୍ରଧାନମନ୍ତ୍ରୀ। ବାତ୍ୟାଞ୍ଚଳ ପରିଦର୍ଶନ କରିବା ପରେ ପଶ୍ଚିମବଙ୍ଗ ପାଇଁ ଆଗୁଆ 1000 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି ନରେନ୍ଦ୍ର ମୋଦି। କ୍ଷୟକ୍ଷତିର ଆକଳନ ପରେ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
सरकार के जो भी नीति नियम है, उसका पूरी तरह उपयोग करते हुए पश्चिम बंगाल की मदद में हम खड़े रहेंगे। अभी तत्काल इस संकट की घड़ी में राज्य सरकार को कठिनाई न हो, इसके लिए एक एडवांस असिस्टेंस के रूप में 1000 करोड़ रुपया भारत सरकार की तरफ से व्यवस्था की जाएगी। साथ साथ जिन परिवारों ने अपने स्वजन खोए हैं, उन परिवारों को प्रधानमंत्री राहत कोष से 2 लाख रुपया और जिन लोगों को इंजरी हुई है, उनको 50,000 रुपये तक की सहायता देने का भी हम प्रधानमंत्री राहत कोष से करेंगे।
ମହାବାତ୍ୟା ଅମ୍ଫାନରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି ପଶ୍ଚିମବଙ୍ଗ। ପ୍ରାୟ 80 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଶହ ଶହ ହେକ୍ଟର ଜମିରେ ଫସଲ ଉଜୁଡ଼ି ଯାଇଛି। ବିଦ୍ୟୁତ ଓ ଯୋଗାଯୋଗ ଭିତ୍ତିଭୂମି ବିଶେଷ ଭାବେ ପ୍ରଭାବିତ ହୋଇଛି। ଏନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମବଙ୍ଗକୁ ସବୁ ପ୍ରକାର ସହାୟତା ଦେବା ପାଇଁ ନବୀନ ପ୍ରତିଶ୍ରୁତି ଦେଇଛନ୍ତି। ବିପତ୍ତି ସମୟରେ ନବୀନଙ୍କ ଏହି ପ୍ରତିଶ୍ରୁତି ପାଇଁ କୃତଜ୍ଞତା ଜଣାଇଛନ୍ତି ମମତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ପରେଶ ନାୟକ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯେଉଁ ଲୋକମାନଙ୍କଠାରେ କରୋନା ଲକ୍ଷଣ ନାହିଁ, ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖିବା ଦରକାର ନାହିଁ। ଏଭଳି ମନ୍ତବ୍ୟ ଦେଇଛନ୍ତି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ନିର୍ଦ୍ଦେଶକ ଅଜୟ ପରିଡ଼ା। ସେ ଆହୁରି କହିଛନ୍ତି, ଯେଉଁମାନଙ୍କଠାରେ ଲକ୍ଷଣ ଅଛି ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯିବା ଦରକାର। ସେପଟେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ପରାମର୍ଶଦାତା ଡାକ୍ତର ଜୟନ୍ତ ପଣ୍ଡା ପରୋକ୍ଷରେ କହିଛନ୍ତି ଯେ କରୋନା ସଂକ୍ରମଣ ଯେତେ ବଢ଼ିବ ସେତେ ଭଲ। ସଂକ୍ରମଣ ରୋକିବା ପାଇଁ ଯେତେବେଳେ ସାରା ବିଶ୍ୱ ଲଢ଼େଇ କରୁଛି, ସେତେବେଳେ ଜୟନ୍ତ ପଣ୍ଡାଙ୍କ ଏ ବୟାନ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ନିଶ୍ଚୟ। ପ୍ରଥମେ ଦେଖନ୍ତୁ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ବୟାନ।
ଯେତେବେଳେ ଜଣେ ସିମ୍ପଟୋମାଟିକ୍ ନାହିଁ, ତାର ଯେଉଁ ସିମ୍ପଟମ୍ କିଛି ଆସୁନି, ତାକୁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିକି କିମ୍ବା ତାକୁ 21 ଦିନ ରଖିକି କିଛି ଲାଭ ହେବନି।
ଲକ୍ଷଣ ନଥିବା ଲୋକଙ୍କୁ କାହିଁକି ରଖାଯିବ ସଙ୍ଗରୋଧ କେନ୍ଦ୍ରରେ? ପ୍ରଶ୍ନ ପଚାରିଲେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ନିର୍ଦ୍ଦେଶକ। ଜୀବନ ସତ୍ତା ଉପରେ ଅଧ୍ୟୟନ କରୁଥିବା ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କର ଏହି ମନ୍ତବ୍ୟ କରୋନାକୁ ଏତେ ସାଂଘାତିକ ଦୃଷ୍ଟିରେ ନ ଦେଖିବା ପାଇଁ ଇଙ୍ଗିତ କରୁଛି। ଅଜୟ ପରିଡ଼ା କହୁଛନ୍ତି, ଇଏ କରୋନା ସେତେ ସାଂଘାତିକ ନୁହେଁ ଏବଂ ଯେଉଁ ବ୍ୟକ୍ତିଙ୍କଠାରେ ଲକ୍ଷଣ ନାହିଁ ତାଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟର ବା ସଙ୍ଗରୋଧ କେନ୍ଦ୍ରରେ ରଖିବା ଦରକାର ନାହିଁ। ଏବେ ପ୍ରଶ୍ନ ଉଠୁଛି, କରୋନାକୁ ନେଇ ଆମ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସତର୍କତା ପରାମର୍ଶ ଓ ପଦକ୍ଷେପ ଅତ୍ୟଧିକ ହୋଇଯାଇଛି କି?
ଏଇଟା ଗୋଟେ ଡିଜିଜ୍ ଯେଉଁଟାକି ଆମର ମୋର୍ଟାଲିଟି ପରସେଣ୍ଟେଜ ବି ସେତେ ବେଶୀ ନାହିଁ। ଆପଣ ଦେଖିଥିବେ ଓଡ଼ିଶାରେ ଯେଉଁ ଆମର 1000 ଉପରେ ଏବେ ଟୋଟାଲ କରୋନା ପଜିଟିଭ୍ ଲୋକ ଅଛନ୍ତି, କିନ୍ତୁ ତା ଦେହରେ ଆପଣ ଡେଥ୍ ରେଟ୍ ଦେଖିବେ, ଯେଉଁ ମୋଟେ 7ଟି ଡେଥ୍ ହେଇଛି। ତେଣୁ ଯଦି ପରସେଣ୍ଟେଜ ଦେଖିବେ, ବହୁତ ସେ ଅନୁପାତରେ କମ୍ ରହୁଛି। ତେଣୁ ଯେତେବେଳେ ଜଣେ ସିମ୍ପଟୋମାଟିକ୍ ନାହିଁ, ତାର ଯେଉଁ ସିମ୍ପଟମ୍ କିଛି ଆସୁନି, ତାକୁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିକି କିମ୍ବା ତାକୁ 21 ଦିନ ରଖିକି କିଛି ଲାଭ ହେବନି। ତେଣୁ ସେଇଥିପାଇଁ ଆମେ ଯେଉଁମାନଙ୍କର ଅଛି, ମାନେ ସିମ୍ପଟମ୍ ଆସୁଛି, ଯଦି ସେଇମାନଙ୍କୁ ଆମେ ଭଲ ଭାବରେ ହେଲ୍ଥ କେୟାର ଫ୍ୟାସିଲିଟି ଦେଇପାରିବା, ସେଟା ବରଂ ବେଟର୍ ହେବ ନା ରାଦର ଆମେ ରାଣ୍ଡମଲି ସମସ୍ତଙ୍କର ଯାହାକୁ ସସ୍ପେକ୍ଟ କରୁଛନ୍ତି ତାଙ୍କଠୁ କଲେକ୍ଟ କରିବାଟା।
ଅଜୟ ପରିଡ଼ାଙ୍କ ପରେ ବିଶିଷ୍ଟ ଚିକିତ୍ସକ ଡକ୍ଟର ଜୟନ୍ତ ପଣ୍ଡାଙ୍କ କଥା ଶୁଣନ୍ତୁ। ସଂକ୍ରମଣ ବ୍ୟାପିଲେ ଭୟ କରିବା ଅନୁଚିତ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲେ ପରୋକ୍ଷରେ ଏହା ଭଲ। ଏହାଦ୍ୱାରା ସମୂହ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ।
ଏକଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ସଂକ୍ରମଣ ବଢ଼ିଲେ ଭଲ। ଯେତେବେଳେ ସଂକ୍ରମଣକୁ ରୋକିବା ପାଇଁ ସାରା ବିଶ୍ୱରେ ଲଢ଼େଇ ଜାରି ରହିଛି ଏବଂ ଏଥିପାଇଁ ଦେଶ ଓ ରାଜ୍ୟର ଅର୍ଥନୀତି ଭୁଶୁଡ଼ିବାକୁ ବସିଛି, ସେତେବେଳେ ଏଭଳି ଯୁକ୍ତି ବାଢ଼ିଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ଜୟନ୍ତ ପଣ୍ଡା। ସେ କହିଛନ୍ତି, ଏହା ପଛରେ ଏକ ସତ କଥା ଲୁଚି ରହିଛି। ସେ ହେଉଛି, ଯେତେ ସଂକ୍ରମଣ ବଢ଼ିବ, ଆମ ଭିତରେ ସମୂହ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ।
ପରୋକ୍ଷରେ ସଂଖ୍ୟା ବଢ଼ିବା ଆମ ପାଇଁ ଏଥିପାଇଁ ଫଳପ୍ରଦ ବା ଲାଭପ୍ରଦ ହେଇପାରେ କି ଆମର ଆସ୍ତେ ଆସ୍ତେ ଗୋଷ୍ଠୀ ସଂକ୍ରମଣ ଶକ୍ତି ବଢ଼ିପାରେ। କିନ୍ତୁ ଗୋଟାଏ ଦିନରେ ବା ଗୋଟାଏ ସପ୍ତାହରେ ବା ମାସରେ ଏଇ ଗୋଷ୍ଠୀ ସଂକ୍ରମଣ ଶକ୍ତି ଆସେନି, ଆକୁ ସମୟ ଲାଗେ ଓ ଆସ୍ତେ ଆସ୍ତେ ଇଏ ଯେତେବେଳେ ବଢ଼ି ଚାଲେ, ଗୋଟେ ପରିସ୍ଥିତି ଆସିବ, ଆମର ଟୀକା ବାହାରିଥାଉ ନ ବାହାରିଥାଉ, ଭୂତାଣୁ ଥିବ, ଆମେ ଥିବା, କିନ୍ତୁ ଭୂତାଣୁ ଏତେ ସିରିୟସ୍ ସେପ୍ ନବନି ବା ଲୋକଙ୍କୁ ମାରିବା ପାଇଁ ସମର୍ଥ ହେବନି। ଯାହା ଆମେ ଏବେ ସ୍ୱାଇନ୍ ଫ୍ଲୁରେ ଦେଖୁଛେ, ଯାହା ଆମେ ଏବେ ଅନ୍ୟ ଭୂତାଣୁ ଡେଙ୍ଗୁ ଭଳି ଭୂତାଣୁରେ ଦେଖୁଛେ ଯେ ଆମର ଆସ୍ତେ ଆସ୍ତେ ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ବଢ଼ି ଚାଲିଛି।
ଆମେରିକା, ଇଟାଲୀ ଭଳି ମାରାତ୍ମକ ନୁହେଁ ଓଡ଼ିଶାରେ କରୋନା। ଆମେ ଯେମିତି ଭାବିଥିଲୁ ସେତେ ବିପଜ୍ଜନକ ନୁହେଁ କରୋନା।
ପ୍ରଥମେ ଯେଉଁ ଗୋଟେ ଆଶଙ୍କା ଥିଲା, ଯେଉଁ ଯେମିତି ଆମେରିକାରେ ହେଉଛି, ରଷିଆରେ ହେଉଛି, ବ୍ରାଜିଲରେ ହେଉଛି, ଇଟାଲୀରେ ହେଲା, ଯେ ହଜାର ହଜାର ଲୋକ ମୃତ୍ୟୁବରଣ କରିବେ, ରୋଗ ମାଡ଼ି ଚାଲିବ, ଭାରତରେ ସୌଭାଗ୍ୟବଶତଃ ସେ ପରିସ୍ଥିତି ନାହିଁ। ଏହା ଆଶା ରଖିବା ଯେ ଏଇ ସଂଖ୍ୟା ବଢ଼ିବା ଦ୍ୱାରା ଆମର ଭୟଭୀତ ହେବାର କୌଣସି କାରଣ ନାହିଁ।
ତେବେ କରୋନା ସଂକ୍ରମଣରୁ ବଞ୍ଚିବା ପାଇଁ ମାସ୍କ ବ୍ୟବହାର କରିବା, ହାତ ଧୋଇବା ଓ ସାମାଜିକ ଦୂରତା ରକ୍ଷା କରିବା ନିହାତି ଆବଶ୍ୟକ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ନିର୍ଦ୍ଦେଶକ ଅଜୟ ପରିଡ଼ା ଓ ବରିଷ୍ଠ ଚିକିତ୍ସକ ଡକ୍ଟର ଜୟନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା ଚିନ୍ତା କରିବା ପାଇଁ ଖୋରାକ ଯୋଗାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆକାଶ ମାର୍ଗରୁ ବାତ୍ୟା ଅମ୍ଫାନର କ୍ଷୟକ୍ଷତିର ଆକଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଲେ, ସେତେବେଳେ ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି। ମୋଦିଙ୍କୁ ପାଛୋଟି ଆଣିବା ପାଇଁ ଯାଇଥିବା ସବୁ ନେତୃବୃନ୍ଦ, ସମସ୍ତ ଲୋକ ସାମାଜିକ ଦୂରତ୍ୱକୁ ବେଶ ଗୁରୁତ୍ୱ ଦେଇଥିଲେ। ପରସ୍ପରଠାରୁ ଦୂରରେ ରହି ମୋଦିଙ୍କୁ ସ୍ୱାଗତ କରାଯାଇଥିଲା। ଏପରିକି ନିଜେ ପ୍ରଧାନମନ୍ତ୍ରୀ ମୋଦି ମୁହଁରେ ମାସ୍କ ପିନ୍ଧିଥିବାର ମଧ୍ୟ ପରିଲକ୍ଷିତ ହୋଇଛି।
କରୋନା କାଳରେ ନମୋଙ୍କ ନିଆରା ଅନ୍ଦାଜ। ଅମ୍ଫାନ କ୍ଷୟକ୍ଷତି ସମୀକ୍ଷା ପାଇଁ ବାହାରିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିନ୍ନ ଆଚରଣ। ଦୀର୍ଘ 83 ଦିନ ପରେ ଦିଲ୍ଲୀରୁ ବାହାରେ ପାଦ ରଖିଛନ୍ତି ପ୍ରଧାନମନ୍ତ୍ରୀ। କରୋନା ସଂକ୍ରମଣ ଯୋଗୁଁ ତାଲା ବନ୍ଦ ଥିବା ବେଳେ ସେ ପ୍ରଥମ ଥର ପାଇଁ ଦିଲ୍ଲୀରୁ ବାହାରିଛନ୍ତି। ଶୁକ୍ରବାର ସକାଳୁ ଯେତେବେଳେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଗସ୍ତ ପାଇଁ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଥିଲେ ମୋଦି, ଠିକ୍ ସେହି ସମୟରେ ତାଙ୍କ ମୁହଁରେ ଗାମୁଛାକୁ ମାସ୍କ ଭାବେ ବ୍ୟବହାର କରିଥିଲେ। ସାମାଜିକ ଦୂରତାକୁ ବଜାୟ ରଖି କାହା ସହ ହାତ ମିଳାଇ ନଥିଲେ ମୋଦି। ଏପରିକି ତାଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀମାନେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖୁଥିବାର ଦେଖିବାକୁ ମିଳିଛି। ଏବେ ସମସ୍ତଙ୍କ ସହ ସାକ୍ଷାତର ଧାରା ମଧ୍ୟ ବଦଳାଇଛନ୍ତି ମୋଦି, ଯାହା ଶୁକ୍ରବାର ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ ବିମାନରୁ ଓହ୍ଲାଇବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ରାଜ୍ୟପାଳ ଜଗଦୀପ ଧନଖଡ଼ ଏବଂ ଅନ୍ୟ ନେତାଙ୍କୁ ଦୂରରୁ ହିଁ ନମସ୍କାର କରିଥିଲେ ମୋଦି। ଆଉ ପଶ୍ଚିମବଙ୍ଗ ପରି ଓଡ଼ିଶାରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସମେତ ଅନ୍ୟ ବିଜେପି ନେତାଙ୍କୁ ଭେଟିଲା ବେଳେ ସାମାଜିକ ଦୂରତା ବଜାୟ ରଖିଥିଲେ ପ୍ରଧାନମନ୍ତ୍ରୀ। ଦେଶରେ ତାଲା ବନ୍ଦ ହେବା ପୂର୍ବରୁ ଫେବୃଆରୀ 29 ତାରିଖରେ ଶେଷ ଥର ପାଇଁ ଉତ୍ତରପ୍ରଦେଶ ଗସ୍ତ କରିଥିଲେ ମୋଦି। ଏହାପରେ ଶୁକ୍ରବାର ଦିନ ଦିଲ୍ଲୀରୁ ବାହାରି ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଗସ୍ତ କରିଛନ୍ତି, ଯେଉଁ ସମୟରେ ସେ ସମ୍ପୂର୍ଣ୍ଣ ଭାବେ ନିଜ ଗାମୁଛାକୁ ମାସ୍କ ଭାବେ ବ୍ୟବହାର କରିବା ସହ ସାମାଜିକ ଦୂରତା ବଜାୟ ରଖିବାକୁ ଆଦୌ ଭୁଲି ନଥିଲେ। ଅତି ଭୀଷଣ ବାତ୍ୟା ଅମ୍ଫାନରେ ବିଶେଷ ପ୍ରଭାବିତ ହୋଇଥିବା ଦୁଇଟି ରାଜ୍ୟର କ୍ଷୟକ୍ଷତି ଆକଳନ କରି ଫେରିଯାଇଛନ୍ତି ମୋଦି। କରୋନାର ସଙ୍କଟ ସମୟରେ କେନ୍ଦ୍ର ସରକାର ସମସ୍ତ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, Kanak news.
ପାକିସ୍ତାନରେ ବଡ଼ ବିମାନ ଦୁର୍ଘଟଣା। କରାଚି ବିମାନବନ୍ଦରରେ ଲ୍ୟାଣ୍ଡିଂ କରିବା ପୂର୍ବରୁ ଜନବସତି ଅଞ୍ଚଳରେ ଖସିପଡ଼ିଛି ଯାତ୍ରୀବାହୀ ବିମାନ। ଲାହୋରରୁ କରାଚି ଉଡ଼ାଣ ଭରିଥିବା ପାକିସ୍ତାନ ଏୟାରଲାଇନ୍ସର ଯାତ୍ରୀବାହୀ ବିମାନ A320 ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ପ୍ରାୟ 100 ଜଣ ଯାତ୍ରୀ ଏବଂ 8 ଜଣ କ୍ରିଉ ମେମ୍ବର ଥିଲେ। ଏହା ସହିତ ଜନବସତି ଅଞ୍ଚଳରେ ଦୁର୍ଘଟଣା ହୋଇଥିବାରୁ ବହୁ ପରିମାଣରେ କ୍ଷୟକ୍ଷତି ହୋଇଥିବା ଆଶଙ୍କା କରାଯାଉଛି। ଦୁର୍ଘଟଣାସ୍ଥଳରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ।
ପାକିସ୍ତାନରେ ବଡ଼ ଧରଣର ବିମାନ ଦୁର୍ଘଟଣା। ଅବତରଣ ପୂର୍ବରୁ ଖସି ପଡ଼ିଲା ଯାତ୍ରୀବାହୀ ବିମାନ। ବିମାନ ଖସି ପଡ଼ିବା ପରେ କରାଚିରେ ଭୟାବହ ଦୃଶ୍ୟ ଦେଖିବାକୁ ମିଳିଛି। ଜନବସତି ଅଞ୍ଚଳରେ 5ରୁ 6ଟି କୋଠା ଉପରେ ଏହି ବିମାନ ଖସି ପଡ଼ିଛି। କରାଚି ସ୍ଥିତ ଜିନ୍ନା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବାର କିଛି ମୁହୂର୍ତ୍ତ ପୂର୍ବରୁ ଘଟିଛି ଏହି ଦୁର୍ଘଟଣା। ବିମାନ ବନ୍ଦର ନିକଟ ଜନବସତି ଅଞ୍ଚଳରେ ଦୁର୍ଘଟଣା ହୋଇଥିବାରୁ ବହୁ ପରିମାଣରେ କ୍ଷୟକ୍ଷତି ହୋଇଛି। 90 ଜଣ ଯାତ୍ରୀ ଓ 8 ଜଣ କର୍ମଚାରୀଙ୍କୁ ନେଇ ଲାହୋରରୁ କରାଚି ଅଭିମୁଖେ ବିମାନଟି ଉଡ଼ାଣ ଭରିଥିଲା। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ବିମାନ PK 8303 ଅବତରଣ କରିବାର କିଛି ସମୟ ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବା ନେଇ କଣ୍ଟ୍ରୋଲ ରୁମ୍କୁ ଖବର ଦେଇଥିଲେ ପାଇଲଟ। ତେବେ ରନ୍ୱେରେ ଅବତରଣ କରିବା ପୂର୍ବରୁ ଜନବସତି ଉପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନ ଦୁର୍ଘଟଣା ପରେ ଧୂଆଁରେ ଭରିଯାଇଥିଲା ପୁରା ଅଞ୍ଚଳ। ଏପରିକି ବଡ଼ ବଡ଼ କୋଠା ଭାଙ୍ଗି ଯାଇଥିବା ବେଳେ କାରଗୁଡ଼ିକରେ ନିଆଁ ଲାଗିଯାଇଥିଲା। କରାଚି ଜିନ୍ନା ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ମଡେଲ କଲୋନୀରେ ଏହି ବିମାନ ଦୁର୍ଘଟଣା ହୋଇଛି, ଯାହା ପରର ଚିତ୍ର ସମସ୍ତଙ୍କୁ ବିଚଳିତ କରିଛି। ଦୁର୍ଘଟଣା ପରେ ଆମ୍ବୁଲାନ୍ସ ଓ ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା। ପାକିସ୍ତାନ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ବିମାନ ଅବତରଣ କରିବାର ମାତ୍ର 1 ମିନିଟ୍ ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହୋଇଛି। ଡନ୍ ନ୍ୟୁଜ୍ ଅନୁଯାୟୀ ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ବିମାନଟି ଦୁର୍ଘଟଣା ହେବା ପୂର୍ବରୁ ସେଥିରେ ନିଆଁ ଲାଗିସାରିଥିଲା। ତେବେ ବିମାନରେ 90 ଯାତ୍ରୀଙ୍କ ସହ 8 ଜଣ କ୍ରିଉ ସଦସ୍ୟ ଥିବା ପିଆଇଏ ମୁଖପାତ୍ର ସ୍ପଷ୍ଟ କରିଛନ୍ତି। ଅପରପକ୍ଷରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। Bureau report, Kanak news.
ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ଓଡ଼ିଆ ପରମ୍ପରାରେ ମହିଳାମାନେ ପାଳନ କରିଛନ୍ତି ସାବିତ୍ରୀ ବ୍ରତ। କରୋନା ଯୋଗୁଁ ବହୁ କଟକଣା ଥିବାବେଳେ ଆସିଛି କିଛି ନିଆରା ଚିତ୍ର, ଏକ ରିପୋର୍ଟ।
ସ୍ୱାମୀଙ୍କ ପୂଜା କରି ଏବଂ ତାଙ୍କ ଆଶୀର୍ବାଦ ନେବାର ପରମ୍ପରା ରହିଛି ସାବିତ୍ରୀ ବ୍ରତରେ। କିନ୍ତୁ କରୋନା ଜନିତ ପ୍ରତିକୂଳ ପରିସ୍ଥିତିରେ ଏହା ସମ୍ଭବ ହୋଇନାହିଁ। ଫଳରେ ବଦଳିଛି ଚିତ୍ର। ବରଗଡ଼ ଟାଉନ ଥାନା ଅଧିକାରୀ ଥିବା ଦିଲ୍ଲୀପ ବେହେରା ଏହି ବ୍ରତ ସମୟରେ ଘରକୁ ଯାଇପାରିନାହାନ୍ତି। କରୋନା ଯୋଗୁଁ ତାଙ୍କର ବହୁ ଦାୟିତ୍ୱ ରହିଛି। ଫଳରେ ଭିଡିଓ କଲିଂ ମାଧ୍ୟମରେ ପତ୍ନୀଙ୍କ ସହ କଥା ହୋଇ ସାବିତ୍ରୀ ବ୍ରତର ପରମ୍ପରା ରକ୍ଷା କରିଛନ୍ତି ଏହି ଦାୟିତ୍ୱ ସମ୍ପନ୍ନ ଅଧିକାରୀ ଜଣକ। ଠିକ୍ ସେହିପରି ଏକ ଚିତ୍ର ଆସିଛି ସୋର ଅଞ୍ଚଳରୁ। ସ୍ୱାମୀ ସଙ୍ଗରୋଧ କେନ୍ଦ୍ରରେ ଥିବାରୁ କେଦାରପୁର ଅଞ୍ଚଳର ମହିଳା ଭିଡିଓ କଲିଂ କରି ସ୍ୱାମୀଙ୍କର ପୂଜା ଶେଷ କରିଛନ୍ତି।
ମୁଁ ପ୍ରଥମେ ନିଜେ ଭାବିଲି, ପ୍ରଥମେ ମୋର କର୍ତ୍ତବ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏବେ ଓଡ଼ିଶାକୁ ଯେଉଁଭଳି ଭାବରେ କରୋନା ମହାମାରୀର ସମସ୍ୟା ରହିଛି, ତେଣୁ ପ୍ରଥମେ ଡ୍ୟୁଟି କରି ଲୋକମାନଙ୍କୁ ସଚେତନ କରାଇବି, ତାପରେ ପରଷ୍ଟେଜରେ ମଧ୍ୟ ମୁଁ ଯାଇକରି ଇଏ କରିପାରିବି। ତେଣୁ ମୁଁ ପ୍ରଥମେ ଭାବିଲି ମୋର ଡ୍ୟୁଟି ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ଭିଡ଼ିଓ କଲିଂ ମାଧ୍ୟମରେ ମୁଁ ସାବିତ୍ରୀ ବ୍ରତରେ ମୋ ସ୍ତ୍ରୀ ସହିତ ଆଲୋଚନା କଲି।
ମୁଁ ସାବିତ୍ରୀ ବ୍ରତ ଦୁଃଖ ଲାଗୁଛି ଯେ ଆଜି ସ୍ୱାମୀ ପାଖରେ ନାହାନ୍ତି, କରୋନା ଟାଇମ୍ରେ ଅଛନ୍ତି। ମନ୍ଦିର ଯାଇଥିଲି, ଏକା ଗଲି ମନ୍ଦିର, ଆଉ ସେଇଥିପାଇଁ ଦୁଃଖ ଲାଗୁଛି। ଆଉ ଭିଡ଼ିଓ କଲ୍ରେ କଥା ହେଇଗଲି, ମନ କିନ୍ତୁ କଷ୍ଟ ହେଉଛି। ଆଉ
ଅନ୍ୟପଟେ କେତେକ ସଙ୍ଗରୋଧ କେନ୍ଦ୍ରରୁ ଆସିଛି ରୋଚକ ଚିତ୍ର। ଏହି ସଙ୍ଗରୋଧ କେନ୍ଦ୍ରରେ ମହିଳାମାନେ ପାଳନ କରିଛନ୍ତି ସାବିତ୍ରୀ ବ୍ରତ। ଆଠଗଡ଼ର ଖଣ୍ଡହତା ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଏହି ବ୍ରତ ନେଇ ସମସ୍ତ ବ୍ୟବସ୍ଥା କରିଥିଲେ ସ୍ଥାନୀୟ ସରପଞ୍ଚ। ସାମାଜିକ ଦୂରତା ସହ ମାସ୍କ ପିନ୍ଧି ମହିଳାମାନେ ଏହି ବ୍ରତ ପାଳନ କରିଛନ୍ତି। ସେପରି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଆଡ଼ପଦା ଗାଁରେ ଥିବା ସଙ୍ଗରୋଧ କେନ୍ଦ୍ରରେ ମଧ୍ୟ ପ୍ରବାସୀ ମହିଳାଙ୍କ ପାଇଁ ସାବିତ୍ରୀ ବ୍ରତର ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ସମସ୍ତଙ୍କ ପାଇଁ ପୂଜା ସାମଗ୍ରୀ ଯୋଗାଇ ଦେଇଥିଲେ ସ୍ଥାନୀୟ ସରପଞ୍ଚ।
ଆଜି ତାଙ୍କ ପାଇଁ ଫଳମୂଳ ବ୍ୟବସ୍ଥା କରିଛୁ, ପାନୀୟ ଜଳର ବ୍ୟବସ୍ଥା କରିଛୁ ଏବଂ ତାଙ୍କ ସ୍ୱାମୀମାନଙ୍କୁ ସେମାନେ କେମିତି ପୂଜା କରିକି ତାଙ୍କର ଦୀର୍ଘାୟୁ କାମନା କରିବେ, ସେଇ କ୍ୱାରେଣ୍ଟାଇନ୍ ସେଣ୍ଟର ରହି ମଧ୍ୟ କେମିତି ସେ ଅନୁଭବ ନ କରନ୍ତୁ ଆମ ସ୍ୱାମୀମାନଙ୍କୁ ଆମେ ପୂଜା ନ କରିପାରିଲୁ, ସେ ବ୍ୟବସ୍ଥା ମଧ୍ୟ କରିଛୁ।
ଆଜି ଗୋଟେ ବହୁତ ବଡ଼ ପୂଜା, ତାଙ୍କେ ସଙ୍ଗରୋଧରେ ଏବେ ଅଛନ୍ତି।
ସେଥିପାଇଁ ତାଙ୍କ ପୂଜାକୁ ସଫଳତା କରିବା ପାଇଁ ଆମେ ଗୋଟେ ଛୋଟିଆ ବ୍ୟବସ୍ଥା କରିଛୁ। ସେ ବ୍ୟବସ୍ଥାରେ ତାଙ୍କେ ପୂଜା ଯେତିକି ସାମଗ୍ରୀ ଲାଗିବ ଆଉ ତାଙ୍କର ଲୁଗାପଟା ଯାହା ତାଙ୍କୁ ଇତ୍ୟାଦି ସାମାନ ଦରକାର ତାଙ୍କୁ ଦିଆଯାଇଛି ବରଗାଁ ପଞ୍ଚାୟତ ତରଫରୁ।
ସେପଟେ କରୋନା କଟକଣା ପାଇଁ ବିଭିନ୍ନ ମନ୍ଦିରରେ 144 ଧାରା ଜାରି କରିଛନ୍ତି ସରକାର। ଫଳରେ କୌଣସି ବ୍ୟକ୍ତି ମନ୍ଦିରକୁ ଯାଇ ପୂଜା କରିପାରିବେ ନାହିଁ। ତେଣୁ ଖାଁ ଖାଁ ଲାଗୁଛି ସମସ୍ତ ମନ୍ଦିର। ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ କିଛି ମହିଳା ଭକ୍ତ ବଡ଼ ଦାଣ୍ଡରେ ପତିତ ପାବନକୁ ଦର୍ଶନ କରି ଭୋଗ କରୁଥିବା ଦେଖିବାକୁ ମିଳିଛି।
ବର୍ଷ ଆସୁ, ସାବିତ୍ରୀଙ୍କ ପାଖରେ ପୂଜା କରିକି ଯାଉ। ଏଯାଏ ଯିବା ପାଇଁକା ମନ, ବାହାରେ ଟିକେ ଦର୍ଶନ କରିକି ଯାଉଛୁ।
ବରଗଡ଼ରୁ ଅନନ୍ତ ମଟାରୀ, ସୋରରୁ ପ୍ରମୋଦ ଦାସ, ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, ଆସ୍କାରୁ ମୁନାଫ ସରିଫ, ଯାଜପୁରରୁ ଅନିଲ ପଣ୍ଡା, ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।